ଜନତା ଦଳକୁ ସୁଦୃଢ଼ କରିବାରେ ପଟ୍ଟନାୟକ ପରିବାରର ଅନେକ ଅବଦାନ ରହିଛି। ବିଗତ ଦିନରେ ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀ ଯୁଗଳ କିଶୋର ପଟ୍ଟନାୟକ ଭଦ୍ରକବାସୀଙ୍କ ହିତ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଅନେକ ସ୍କୁଲ କଲେଜ ତାଙ୍କର କାର୍ଯ୍ୟକାଳ ହୋଇଛି, ଯାହାଦ୍ୱାରା ଆଜି କେବଳ ଭଦ୍ରକ ନୁହେଁ ବରଂ ଭଦ୍ରକର ଆଖପାଖ ଅଞ୍ଚଳ ଓ ଜିଲ୍ଲାରୁ ମଧ୍ୟ ଆଜି ଶିକ୍ଷା ଲାଭ କରିବା ପାଇଁ ଛାତ୍ରଛାତ୍ରୀ ଆସନ୍ତି। ସେହିପରି ତାଙ୍କ ସୁପୁତ୍ର ଶ୍ରୀ ଅସିତ୍ ପଟ୍ଟନାୟକ ତାଙ୍କ ସାଂଗଠନିକ ଦକ୍ଷତା ଅନେକ ସମୟରେ ସାରା ରାଜ୍ୟରେ ଦେଖାଇଛନ୍ତି। ତାଙ୍କ ସାଥିରେ ସର୍ବଦା ଲୋକଙ୍କର ଭଲ ପାଇବା ରହିଛି। ଏକ ନିର୍ଦ୍ଦିଷ୍ଟ ଦଳରେ ଥିବା ସତ୍ତ୍ୱେ କେବେ ଲୋକଙ୍କର ହିତ କାର୍ଯ୍ୟ ପାଇଁ ଦଳ ଦେଖିନାହାନ୍ତି, ଯାହା ଆଜି ତାଙ୍କୁ ଲୋକପ୍ରିୟ କରିଛି। କାଲି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ସଞ୍ଜୟ_ଦାସ_ବର୍ମାଙ୍କୁ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଯିବା ସମୟରେ ତାଙ୍କ ସାଥିରେ ଥିଲେ ତାଙ୍କର ହଜାର ହଜାର ସମର୍ଥକ। କେବଳ ସେତିକି ନୁହେଁ, ଏହା ପୂର୍ବରୁ ଏକ ଡିଜିଟାଲ ମିଡିଆ ଚ୍ୟାନେଲ ବାର୍ଷିକ ଅବସରରେ ମଧ୍ୟ ତାଙ୍କର ସମର୍ଥକ ହଜାର ହଜାର ସଂଖ୍ୟାରେ ତାଙ୍କୁ ପାଛୋଟି ତାଙ୍କ ବାସଭବନରେ ସହର ପରିକ୍ରମା କରିଥିଲେ। ତାଙ୍କ ସାଂଗଠନିକ ଦକ୍ଷତା ପାଇଁ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସୁଦୃଢ଼ ହୋଇ ରହିଛି। ବଜାରରେ ଚର୍ଚ୍ଚାର ବିଷୟ ପାଲଟିଛି ତାଙ୍କ ସାଂଗଠନିକ ଦକ୍ଷତା। ଅନେକ ସମୟରେ ଆଲୋଚନା ହୁଏ, ଯଦି ତାଙ୍କୁ ଦଳ ଟିକେଟ ଦିଏ ସେ ବହୁ ଭୋଟରେ ବିଜୟ ଲାଭ କରିବେ ବୋଲି।
ହଁ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବ୍ରହ୍ମଗିରି, ବରିଷ୍ଠ ଯୁବନେତା ସଞ୍ଜୟ_ଦାସ_ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ବିଜେଡ଼ିର ଅବଜର୍ଭର ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଲା, ଯାହାଫଳରେ କି ଆମେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲୁ ଏବଂ ଆସି ରାଜନୀତିକ ଡିସ୍କସନ୍ ମଧ୍ୟ ହେଲା। ଭଦ୍ରକ ପରିସ୍ଥିତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ସେ, ଯେଉଁଟାକି ପବ୍ଲିକଲି ମଧ୍ୟ କଲେ, ଭିତରେ ମଧ୍ୟ କଲେ ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସି ଭଦ୍ରକର ନିର୍ବାଚନ ମଣ୍ଡଳୀରେ ଯାହା ଅସୁବିଧା ହେଇଛି, ଯେଉଁମାନେ ବିଜୁ ଜନତା ଦଳର ପତାକା ଧରିଥିଲେ, ଯେଉଁମାନଙ୍କ ପ୍ରତି ମାନ୍ୟବରଙ୍କର ଆକ୍ରୋଶ ରହିଛି, ସେମାନେ ସବୁ ଆଜି ଏକତ୍ରିତ ହୋଇ ଆସି ଯିଏ ଆମର ସଞ୍ଜୟ ବାବୁଙ୍କୁ ଦେଖା କଲେ ଏବଂ ତାଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ବାରମ୍ବାର ସେଟାକୁ ଜଣେଇଲେ, ଯାହାକି ମାନ୍ୟବର ପୂର୍ବତନ ବିଧାୟକ ସଞ୍ଜୟ_ଦାସ_ବର୍ମା ଜଣେଇଲେ ଆମମାନଙ୍କୁ ଯେ ସେ ବହୁତ ଜଲ୍ଦି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରୋଗ୍ରାମ କରିବେ, ଯିଏକି ଆମମାନଙ୍କୁ ମଧ୍ୟ ଡାକିବେ, ମୋତେ, ଜାନୁକୁ, ଅନ୍ୟମାନେ ସମସ୍ତେ ଯେ ନେତୃତ୍ୱ ମଣ୍ଡଳୀ ଅଛନ୍ତି ପଞ୍ଚାୟତ ଲେବୁଲରୁ ଏବଂ ଆପଣଙ୍କର ମୁସଲିମ ଜାମାତର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକି ସେ ଆଲୋଚନା କରିବେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ କ'ଣ ଅସୁବିଧା ହେଉଛି, କେଉଁଠି ଆମେ ଅସୁବିଧା କରୁଛୁ, ଦଳ କ'ଣ ଅସୁବିଧା କରିଛି। ତେଣୁ ତାଙ୍କୁ ଆମେ ଜଣେଇଛୁ ଏବଂ ଆଗାମୀ ଦିନରେ ଯେକୌଣସି କାର୍ଯ୍ୟକ୍ରମ ହେବ ସେଥିରେ ମଧ୍ୟ ଆମମାନଙ୍କୁ ଯଦି ଡକାଯିବ ଆମେମାନେ ମଧ୍ୟ ନିଶ୍ଚୟ ଜଣେଇବୁ କ'ଣ କଲେ ବିଜୁ ଜନତା ଦଳ ଅଧିକା ସୁଦୃଢ଼ ହେଇପାରିବ ଭଦ୍ରକରେ। ଧନ୍ୟବାଦ।
Bureau report, STQ media.